Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ବେସିକ୍ କନସେପ୍ଟ ଗୁଡ଼ାକ ବିଷୟରେ ଜାଣିବା। ହେଲା, କ'ଣ ଅଛି ବାସ୍ତବ ସଂଖ୍ୟା? ଦେଖ, ଏନ୍ ହେଉଛି, ଆମେ ଜାଣିଛେ କ'ଣ ନା ଏନ୍ ହେଉଛି, କ୍ୟାପିଟାଲ ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା ମାନେ କୋଉଟା? ଯଦି ୱାନ୍ରୁ ଆରମ୍ଭ ହବ ଅସଂଖ୍ୟ ହେଲା, 1 2 3 4 dot dot ହେଲା, ୱାନ୍ ଷ୍ଟାର୍ଟ। ଆଉ ଏନ୍ ଷ୍ଟାର ବା ଡବ୍ଲ୍ୟୁ, ଏଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବା ଗଣନ ସଂଖ୍ୟା ମାନଙ୍କର ସେଟ୍। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍ ବା ଗଣନ ସଂଖ୍ୟା ମାନଙ୍କର ସେଟ୍ ଜିରୋରୁ ଷ୍ଟାର୍ଟ ହୁଏ, ଅସଂଖ୍ୟ 0 1 2 3 4 5 ଏମିତି ଚାଲିବ ହେଲା। ଆଉ ଜେଡ୍ଟା ହେଉଛି କ'ଣ ନା ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ନା ପ୍ଲସ୍ ଥିବ, ମାଇନସ୍ ଥିବ, ଏମିତି ମାନେ ପ୍ଲସ୍ରେ ବି ମାଇନସ୍ରେ ଥିବ। ଦେଖ, ମାନେ ଡଟ୍ ଡଟ୍ ମାଇନସ୍ ଅଛି, ପୁଣି ଜିରୋ ପ୍ଲସ୍, ବୁଝିହେଲା? 1 2 3 ଚାଲିବ। ହେଉଛି ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଆଉ କ୍ୟୁ ହେଉଛି ପରିମେୟ ସଂଖ୍ୟା ମାନଙ୍କର ସେଟ୍। ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ପି ବାଇ କ୍ୟୁ। ପି ଓ କ୍ୟୁ ଯଦି ପୂର୍ଣ୍ଣ ସଂଖ୍ୟା ହେଇଥିବ, Q is not equal to 0 ହେଇଥିବ। ଆଉ କ୍ୟୁ ଡ୍ୟାସ୍ଟା କ'ଣ? କ୍ୟୁ ଡ୍ୟାସ୍ଟା ହେଉଛି ଅପରିମେୟ ସଂଖ୍ୟା ମାନଙ୍କର ସେଟ୍। କ୍ୟୁ ଡ୍ୟାସ୍ଟା କ'ଣ? ଅପରିମେୟ ସଂଖ୍ୟା ମାନଙ୍କର ସେଟ୍। ଏଟା ମୁଁ ଆଗରେ ଅଛି, ସେଟା ଆଗକୁ ମୁଁ କହିବି ସେ ବିଷୟରେ। ଆଉ ଆର୍ ହେଉଛି ବାସ୍ତବ ସଂଖ୍ୟା ମାନଙ୍କର ସେଟ୍, ବାସ୍ତବ ସଂଖ୍ୟାର ସେଟ୍। ତ ଜାଣିଥାଉ, N is a ଉପସେଟ୍ of N star is N, ଏନ୍ଟା କ'ଣ ନା ଏନ୍ ଷ୍ଟାରର ଗୋଟେ ସବସେଟ୍ ବା ଉପସେଟ୍ ହେଲା। ଏନ୍ ଷ୍ଟାର ତାର ଉପସେଟ୍ କିଏ? ଜେଡ୍। ଜେଡ୍ ର ଉପସେଟ୍ ହେଉଛି Q. N is a subset of N star ହେଲା, ମାନେ ସମ୍ପ୍ରସାରିତ ବା W is a subset of Z is subset of Q. ଏଇଟା ମନେ ରଖିଥିବ। ତାପରେ ଦେଖ, ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ, ଯୋଗ ପ୍ରକ୍ରିୟା ହେଉଛି ଗୋଟେ ସମୃଦ୍ଧି ଧର୍ମ ନା ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା, ଅର୍ଥାତ୍ ଏମ୍ ଯୁକ୍ତ N is belongs to capital N, ମାନେ କ'ଣ? ଗଣନ ସଂଖ୍ୟା। କ୍ରମ ବିନିମୟ ଧର୍ମ, ଦୁଇଟି ଗଣନ ସଂଖ୍ୟାର ଯୋଗଫଳ କ୍ରମ ବିନିମୟ, ଅର୍ଥାତ୍ ଏମ୍ ପ୍ଲସ୍ ଏନ୍ ସମାନ ଏନ୍ ପ୍ଲସ୍ ଏମ୍। ବୁଝିହେଉଛି? ଯଦି ଦେଖ, ଏନ୍ ସେଟ୍ ଏକ ଯୁକ୍ତ ଦୁଇ ସମାନ ଦୁଇ ଯୁକ୍ତ ଏକ, ଏକା କଥା ନା? ଏକ ଦୁଇ ହେଲେ ତିନି, ଦୁଇ ଯୁକ୍ତ ଏକ ହେଲେ ବି ତିନି ହେଲା। ତାପରେ ଦେଖ, ସହଯୋଗୀ ଧର୍ମ, ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସହଯୋଗୀ, ଅର୍ଥାତ୍ M plus N plus P ହେଲା। ଏମ୍ ଯୁକ୍ତ ଏନ୍ ପ୍ଲସ୍, ପ୍ରଥମ ଏନ୍ ଯୁକ୍ତ, ମନେକର ଏନ୍ ଯୁକ୍ତ ପି ଯାହା ହବ, ତାପରେ ଏମ୍ ସହିତ ଯୁକ୍ତ କଲେ, ମନେକର ଧର ଏମ୍, ମନେକର ଗୋଟେ ସଂଖ୍ୟା ଗୋଟେ ନେଲି, ଧର ଏକ ଆଉ ଦୁଇ, ଏଇଟା ଦୁଇ ତିନି, ଦୁଇ ତିନିକୁ ଯୁକ୍ତ କରି ସାରି କରି ଲାଷ୍ଟରେ ଏକରେ ଯୁକ୍ତ କଲେ କ'ଣ ହବ? ଏକରେ ଯୋଗ କଲେ ସେଇ ଯେତିକି ବାହାରିବ, ଏପଟେ ପ୍ରଥମ ଫାଷ୍ଟ ଦୁଇଟାକୁ ଯୋଗ କରିକିରି ଲାଷ୍ଟ ତିନି ନମ୍ବରଟାକୁ ପିଟାକୁ ଯୋଗ କରିବ, ତ ସେତିକି ବାହାରିବ ନା ନାହିଁ? ଗୋଟେ ଉଦାହରଣ ଦେଖ, ଗୋଟେ ମୁଁ ନେଲି ଏମ୍ଟା ଧର ୱାନ୍ ନେଲି, ଏନ୍ ନେଲି ଟୁ ନେଲି, ପିଟା ନେଲି ଧର ଥ୍ରୀ ନେଲି। ତ ଟୁ ଯୁକ୍ତ ଥ୍ରୀ କେତେ ହେଲା? ଫାଇଭ୍। ଫାଇଭ୍ ଯୁକ୍ତ ୱାନ୍ କେତେ ହବ? ସିକ୍ସ ହବ। ସେମିତି ଦେଖ, ଏଟା କେତେ ନେଇଛି? ଏମ୍ଟା ୱାନ୍, ୱାନ୍ ଯୁକ୍ତ ଏନ୍ଟା କେତେ? ଟୁ। ୱାନ୍ ଆଉ ଟୁ କେତେ? ଥ୍ରୀ। ଥ୍ରୀ ଯୁକ୍ତ ଥ୍ରୀ କେତେ ହେଲା? ସେଇ ସିକ୍ସ ହେଲା ନା ନାହିଁ? ତାମାନେ ସହଯୋଗୀ ଧର୍ମ ବି ପାଳନ କରୁଛି। ଦେଖ, ଗୁଣନ ପ୍ରକ୍ରିୟାର ଧର୍ମ ନା ସମୃଦ୍ଧି ଧର୍ମ, ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ଏକ ଗଣନ ସଂଖ୍ୟା, ଅର୍ଥାତ୍ ଏମ୍ ଇଣ୍ଟୁ ଏନ୍ ସମାନ ଏମ୍ ଏନ୍। ତାପରେ ଦେଖ, କ୍ରମ ବିନିମୟ ଧର୍ମ ନା ଦୁଇଟି ଗଣନ ସଂଖ୍ୟାର ଗୁଣଫଳ କ୍ରମ ବିନିମୟ, ଅର୍ଥାତ୍ ଏମ୍ ଇଣ୍ଟୁ ଏନ୍ ସମାନ ଏନ୍ ଇଣ୍ଟୁ ଏମ୍। ତାପରେ ଦେଖ, ସହଯୋଗୀ ଧର୍ମ, ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ସହଯୋଗୀ, ଅର୍ଥାତ୍ ଏମ୍ ଇଣ୍ଟୁ ଏନ୍ ପି, ମାନେ ଏନ୍ ଆଉ ପି ସହିତ ଗୁଣନ କରି ସାରିଲା ପରେ ଏମ୍ ଏନ୍ ସହିତ ଗୁଣନ କଲେ ଯେଉଁ ଯାହା ବାହାରିବ, ଏମ୍ ଏନ୍ ଫାଷ୍ଟ ଗୁଣନ କରି ପି ସହିତ, ପି ସଂଖ୍ୟା ସହିତ ଯାହା ମାନେ ଗୁଣନ କଲେ ଯେତିକି ବାହାରିଥିବ, ଏଟା ବି ସେତିକି ବାହାରିବ। ଉଦାହରଣ ଗୋଟେ ନେବା, ଧର ଏମ୍ ହେଉଛି ମନେକର ଟୁ, ଏନ୍ ହେଉଛି ଧର ଫୋର୍, ପି ହେଉଛି ଧର ଫାଇଭ୍। ତ ଦେଖ, ଏନ୍ ଇଣ୍ଟୁ ଫାଇଭ୍ ମାନେ ଫୋର୍ ଇଣ୍ଟୁ ଫାଇଭ୍ କେତେ? 20। ତ ଏମ୍ ହେଉଛି କେତେ? ଏମ୍ ହେଉଛି ଧର ଥ୍ରୀ। ଗୁଣନ କରିଦେଲେ ଯାହା ବାହାରିବ, ତମେ ଏଠି ଥ୍ରୀ ଗୁଣନ ଫୋର୍ ଗୁଣନ ଫାଇଭ୍ କରିଦେଲେ ବି ସେଇ ସେମ୍ ବାହାରିବ। ବୁଝିହେଲା? ତ ଦେଖ, ଅଭେଦ ଧର୍ମ, ଗଣନ ପ୍ରକ୍ରିୟାରେ ଏକ ଏକ ଅଭେଦ, କାରଣ ଏମ୍ ଇଣ୍ଟୁ ୱାନ୍ ସମାନ ଏମ୍। ଏଇଟା ତୁମେ ନିଜେ ଚାହିଁଲେ ବି ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକରି କରିପାରିବ। ଦେଖ, ଏଟା ଗୋଟେ ସର୍ଟ କ୍ୱେଶ୍ଚନ ପଡ଼େ, ମନେ ରଖିଥିବ, ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଏକକୁ କ'ଣ ନା ଗୁଣନାତ୍ମକ ଅଭେଦ କୁହାଯାଏ। ତାପରେ ଦେଖ, ବଣ୍ଟନ ଧର୍ମ, ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ, ଅର୍ଥାତ୍ M into N plus P ସମାନ M N plus N P। ଦେଖ, ଏମ୍ ଟା ଥରେ ଏନ୍ ସହିତ ଗୁଣନ କରିବ, ଏମ୍ ଟା ଥରେ ପି ସହିତ ଗୁଣନ ହେବ। ତେଣୁ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟା କ'ଣ କରୁଛି? ଏଠି ବଣ୍ଟନ କରୁଛି। ଯୋଗର ଅଭେଦ ଧର୍ମ, ଯେକୌଣସି ଉପାଦାନ M is belongs to N star, ମାନେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍ ହେଲେ ଜିରୋ ଯୁକ୍ତ ଏମ୍ ହେଲେ କ'ଣ ହବ? ଏମ୍ ମନେକର ଶୂନ ଯୁକ୍ତ ଚାରି କେତେ? ସେ ଚାରି ହୁଏ ନା ନାହିଁ? ତେଣୁ ଶୂନକୁ କ'ଣ କୁହାଯାଉଛି? ଯୋଗାତ୍ମକ ଅଭେଦ କୁହାଯାଉଛି। ଏଟା ସର୍ଟ କ୍ୱେଶ୍ଚନ ପଡ଼େ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ହେଲା, ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚନ ପଡ଼ିବ। ତାପରେ ଦେଖ, କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା। ୟୁକ୍ଲିଡୀୟ ପଦ୍ଧତି ଆମେ ଜାଣିଛେ, ଭାଜ୍ୟ ସମାନ କ'ଣ ନା ଭାଜକ ଗୁଣନ ଭାଗଫଳଯୁକ୍ତ ଭାଗଶେଷ। ହେଲା ତ? ତେମିତି ଦେଖ, ଆଉ ଗୋଟେ ଅଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନାହିଁ? ଯୁଗ୍ମ ସଂଖ୍ୟା, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ 0, ±2, ±4, ±6 ଇତ୍ୟାଦି। ଅଯୁଗ୍ମ ସଂଖ୍ୟା, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ନୁହନ୍ତି ସେଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ ±1, ±3, ±5 ଇତ୍ୟାଦି। ହେଲା, ତାପରେ ଦେଖ, ମୌଳିକ ଓ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ 2 3 2 3 5 7 11 13 17 19 23 ଇତ୍ୟାଦି। ସେମିତି ଦେଖ, ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଉଦାହରଣ 4 6 8 10 12 14 16 18 ଇତ୍ୟାଦି। ଆଉ ଗୋଟେ ମନେ ରଖିଥିବ, ଏକ ଏକ ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ଏକଟା କ'ଣ ଗୋଟେ ମୌଳିକ ସଂଖ୍ୟା ନୁହେଁ। ତ ଦେଖ, ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦିତ କୃତ ରୂପକୁ ଷ୍ଟାଣ୍ଡାର୍ଡ ବା କାନୋନିକାଲ ରୂପ କୁହାଯାଏ। ହେଲା, ଏଇଟା ମନେ ରଖିଥିବ, ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦୀକୃତ ରୂପକୁ ଷ୍ଟାଣ୍ଡାର୍ଡ ବା କାନୋନିକାଲ ରୂପ କୁହାଯାଏ। ପରିମେୟ ସଂଖ୍ୟା ମାନଙ୍କୁ ନେଇ ବିଭିନ୍ନ ପ୍ରକ୍ରିୟା, ଗୋଟେ ହେଉଛି ଯୋଗ ପ୍ରକ୍ରିୟାର ନିୟମ। ଦେଖ, ଯୋଗ ପ୍ରକ୍ରିୟାର ପ୍ରଥମ ହେଉଛି ସମୃଦ୍ଧି ନିୟମ। ସମୃଦ୍ଧି ନିୟମ x plus y belongs to Q। ହେଲା, ନିଜେ ଗୋଟେ ଉଦାହରଣ ନେଇକି ତୁମେ କହିପାରିବ। କ୍ରମ ବିନିମୟ ନିୟମ ଗୋଟେ ଅଛି। ଦେଖ, x plus y ଯାହା ହବ y plus x ତାହା ହବ। ନିଜେ ଏକ୍ଜାମ୍ପଲ ନେଇକି କହିପାରିବ। ସହଯୋଗୀ ଧର୍ମ x plus y plus y plus z, ମାନେ y plus z ଯାହା ପ୍ରଥମଟାକୁ ଯୁକ୍ତ କରି ସାରିଲା ପରେ x ସହିତ ଯୁକ୍ତ କଲେ ଯାହା ବାହାରିବ, ଫାର୍ଷ୍ଟ ଦୁଇଟାକୁ ଯୋଗ କରି ଥାର୍ଡ ସହିତ ଯୁକ୍ତ କଲେ ବି ସେଇଆ ବାହାରିବ। ମାନେ x plus y plus z ସମାନ x plus y plus z। ଅଭେଦ ନିୟମ x plus 0 ସମାନ କେତେ ହେବ? x ହେବ। ବିଲୋମୀ ଧର୍ମ x plus ମାଇନାସ୍ x ସମାନ 0, x ଓ ମାଇନାସ୍ x ପରସ୍ପର ଯୋଗାତ୍ମକ ବିଲୋମୀ। ଗୁଣନ ପ୍ରକ୍ରିୟା ଧର୍ମ ଦେଖ, ଗୋଟେ ହେଉଛି ସମୃଦ୍ଧି ନିୟମ x into y belongs to Q। ସେମିତି କ୍ରମ ବିନିମୟ ଧର୍ମରେ ନିଜେ ଏକ୍ଜାମ୍ପଲ ନେଇ କରିବ। ହେଲା, କ୍ରମ ବିନିମୟ ଧର୍ମରେ ତୁମ ପାଇଁ ଟାସ୍କ ଦେଲି, ଏଗୁଡ଼ାକ ନିଜେ ସବୁ କରିବ। ହେଲା, ମୁଁ ଖାଲି କହିଦେଉଛି। ଦେଖ, କ୍ରମ ବିନିମୟ ନିୟମ x into y ସମାନ y into x। x ଗୋଟେ ନେବ ଗୋଟେ ସଂଖ୍ୟା, y ମନେକର ଧର x ହେଉଛି ନେଲି 4, y ଟା କେତେ? 5। 4, 4 ଇଣ୍ଟୁ 5 କେତେ? 20। ଦେଖ, y into x କେତେ ହେଲା? Y ହେଉଛି 5 ଇଣ୍ଟୁ 4 ବି ସେଇ 20। ଦେଖ, ସହଯୋଗୀ ଧର୍ମ x into y, y into z, ମାନେ y z କୁ ଫାର୍ଷ୍ଟ ଗୁଣନ କରିବ, ସେକେଣ୍ଡ ଆଉ ଥାର୍ଡଟାକୁ ତାପରେ ପ୍ରଥମ ସହିତ ଗୁଣନ କରିବ। ଏଠି ଦେଖ, ପ୍ରଥମ ଦ୍ୱିତୀୟକୁ ଗୁଣନ କରିକି ଥାର୍ଡ ସହିତ ଗୁଣନ କରିବ, ସେ ଏକା ବାହାରିବ। ଦେଖ, ହେଲା, ଦେଖ, ଅଭେଦ ଧର୍ମ x into 1 ସମାନ x, ବିଲୋମୀ ଧର୍ମ x into 1 by x ସମାନ 1। ବଣ୍ଟନ ନିୟମ ହେଉଛି x into y plus z ସମାନ କ'ଣ ହବ? x ଥରେ x y ସହିତ ଗୁଣନ ହେବ, x ଥରେ y ସହିତ ଗୁଣନ ହେବ, x ଥରେ z ସହିତ ଗୁଣନ ହେବ। ସେଟା ହେଉଛି x y ଯୁକ୍ତ x z। ତ ଦେଖ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ ସେହି ସେଟ୍କୁ ଗୋଟିଏ ଫିଲ୍ଡ କୁହାଯାଏ। ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ କ'ଣ ଉପରୋକ୍ତ ଯୋଗାତ୍ମକ ଆଉ ଗୁଣାତ୍ମକ ଆଉ ବଣ୍ଟନ ନିୟମ ପାଳନ କରୁଥିବେ ସେଇ ସେଟ୍କୁ ଗୋଟିଏ ଫିଲ୍ଡ କୁହାଯାଏ। ହେଲା, ମନେ ରଖ, ଏଇଟା ହେଉଛି ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏନ୍ ଥର ହେଲେ କ'ଣ ହବ? ଆମେ ଏନ୍ ଲେଖୁ, ବୁଝି ହେଉଛି? ସେମିତି ଓ ଏ ଇଣ୍ଟୁ ଏ ଏନ୍ ହେଲେ କ'ଣ ହବ? A to the power n। ଏଇଟା ଏଟା କି? ଏ ହେଉଛି ଆଧାର, ଏନ୍ ଟା କ'ଣ? ଏଟା ହେଉଛି ଘାତ। ଦେଖ, a to the power n, ଏଟା ଏଇ ସଂକେତକୁ ପ୍ରଥମେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ, ହେଲା, ଡେସ୍କାର୍ଟ ବ୍ୟବହାର କରିଥିଲେ। ରେନେ ଡେସ୍କାର୍ଟ ବ୍ୟବହାର କରିଥିଲେ କ'ଣ ନା a to the power n। ପରିମେୟ ସଂଖ୍ୟା ସେଟ୍ କ୍ରମିତ, ଅର୍ଥାତ୍ ଦୁଇ ଗୋଟି ପରିମେୟ ସଂଖ୍ୟା x ଓ y ଦିଆଯାଇଥିଲେ ଆମେ ଏହାକୁ ଏଇଭଳି ଭାବରେ ଲେଖି ମଧ୍ୟ ପାରିବା। ତିନିଟି ଭାବରେ ଲେଖିବା, ତେଣୁ ଏହାକୁ ତ୍ରିମୁଖୀ ନିୟମ ମଧ୍ୟ କୁହାଯାଏ। ଗୋଟେ ହେଉଛି x is greater than y, x ଟା y ଠୁ ବଡ଼ ହେଇଥିବ ଦରକାର, x is less than y, x ଟା y ଠୁ ସାନ ହେଇଥିବ, ଆଉ x ସମାନ s is equal to y। ଏଇ ତିନିଟା ଜିନିଷ ହେଲା, ଏହାକୁ ତ୍ରିମୁଖୀ ନିୟମ ମଧ୍ୟ କୁହାଯାଏ। ହେଲା, ତ ଦେଖ, ନିମ୍ନଲିଖିତ ଅସମୀକରଣ ଗୁଡ଼ିକୁ ସତ୍ୟ ଅଟନ୍ତି ଯେଉଁଠାରେ ଦେଖ x y z belongs to Q ହେବ। ଏହାକୁ କ'ଣ ଏଇ ଦେଖ, x is less than y, x ଟା y ଠୁ ସାନ ହେଇଥିବ ଓ y is less than z ହେଲେ x is less than z ହେବ। ବୁଝି ହେଉଛି? x ଟା ଯଦି y ଠୁ ସାନ ହେଇଥିବ, y ଟା ସେମିତି z ଠୁ ସାନ ହେଇଥିବ, x ଟା ସେମିତି z ଠୁ ସାନ ହେଇଥିବ, ହେଲେ ଏହାକୁ ସଂକ୍ରମୀ ନିୟମ କୁହାଯାଏ। କ'ଣ ନିୟମ କୁହାଯାଏ? ସଂକ୍ରମୀ ନିୟମ କୁହାଯାଏ। ତାପରେ ଦେଖ, x is less than y, x ଟା y ଠୁ ସାନ ହେଇଥିବ ହେଲେ ଆମେ କହିପାରିବା x plus z is less than y plus z। ତ ଦେଖ, ସେମିତି x is less than y, x ଟା y ଠୁ ସାନ ହେଇଥିବ ଓ z is greater than 0, z ଟା କ'ଣ 0 ରୁ ବଡ଼ ହେଇଥିବ ହେଲେ ଆମେ କହିପାରିବା x into z ବା x z is less than y z, x z ଟା y z ରୁ କ'ଣ ହବ? ସାନ ହବ। ଦେଖ, ଆଉ ଗୋଟେ x is less than y O z is less than 0 ହେଲେ ଆମେ କହିପାରିବା x z is less than y z।
ବୁଝିହେଉଛି? ଦେଖ, ଏଇ ଦୁଇଟା ସି ଆଉ ଦୁଇଟା ଲକ୍ଷ୍ୟ କର, x is less than y ଆଉ z is greater than 0। ଜେଡ୍ଟା କ'ଣ ଜିରୋ ଟୁ ବଡ଼ ହେଇଥିବ ଦରକାର। ଜେଡ୍ଟା ଜିରୋ ଟୁ ବଡ଼ ହେଲେ କ'ଣ ହବ? X z is less than y z, x ଜେଡ୍ଟା Y Z ରୁ ସାନ ହବ। ସେମିତି ଦେଖ, x is less than y O z is less than 0 ହେଲେ x z is greater than y z, x ଜେଡ୍ଟା Y Z ରୁ ବଡ଼ ହବ। ତାପରେ ଦେଖ, o is less than x is less than y ହେଲେ 1 by x is greater than 1 by y O y is less than x is less than 0 ହେଲେ 1 by y is greater than 1 by x। ତ ପରିମେୟ ସଂଖ୍ୟାର ଘନତ୍ୱ ହେଲା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ a is less than b ହେଲେ କ'ଣ ହବ? A is less than a plus b by 2 is less than b। ଦେଖ, ଏଟା କେମିତି ପ୍ରମାଣ ହେଉଛି? A is less than b, ତ a plus a is less than a plus b। ଉଭୟ ପାର୍ଶ୍ୱରେ ଏ ଯୋଗ କରାଗଲା, ଏ ପ୍ଲସ୍ ଏ କେତେ ହେବ? 2a is less than a plus b। ଦେଖ, ଏଟା କେତେ ହେଲା? 2a is less than a plus b। ତାପରେ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ହାଫ୍ ଗୁଣନ କରିବା। ହାଫ୍ ଗୁଣନ କଲେ କ'ଣ? ହାଫ୍ ଗୁଣନ 2a is less than 1 by 2 ଗୁଣନ ଏ ପ୍ଲସ୍ ବି। ଦେଖ, ଟୁ ଟୁ କଟିଗଲା, କ'ଣ ହେବ? A is less than 1 by 2 into a plus b। ତ a is less than a plus b by 2। ଏଟା ହେଉଛି ସମୀକରଣ 1। ପୁନଶ୍ଚ ଦେଖ, a is less than b, ଏଟା କ'ଣ ବି ଟୁ ସାନ। ତେବେ ଆମେ ଦେଖ ଏଇନା a plus b is less than a b plus b ନା ଉଭୟ ପାର୍ଶ୍ୱରେ ବି ଯୋଗ କରାଗଲା। ତାପରେ ଏଟା କ'ଣ ହେଲା? A plus b is less than 2b, b plus b କେତେ? 2b। ତ ଦେଖ, ଏଟା ଉଭୟ ପାର୍ଶ୍ୱରେ ନା ହାଫ୍ ଗୁଣନ କରିବା, ତ half into a plus b is less than half into 2b। ତ ଦେଖ, ଟୁ ଟୁ କଟିଗଲା, ତ ଏଠି ରହିଲା କ'ଣ ନା a by b, a sorry a ଯୁକ୍ତ ବି ହାଫ୍ ଗୁଣନ ଏ ପ୍ଲସ୍ ବି ମାନେ କେତେ ହେବ? A plus b by 2। ଏଟା କାଟିଗଲା, ଟୁ ଟୁ କାଟି ଯାଇଛି, ତ କ'ଣ ହେବ? ଲେସ୍ ଦେନ୍ ବି। ଏଟା ହେଉଛି ଟୁ କରିଦେବ, ହେଲା। ତ ଦେଖ, ସମୀକରଣ 1 ସମୀକରଣ 2ରେ ଆମେ ପାଇବା ଯେ a is less than a plus b by 2 is less than b। ଏଇଟା ହେଉଛି ପ୍ରମାଣିତ। ଦେଖ, ଗୋଟେ ଉଦାହରଣ ଅଛି, 1/3 ଓ 1/4 ମଧ୍ୟବର୍ତ୍ତୀ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ କେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ, ଗୋଟେ କ୍ୱେଶ୍ଚନ ଗୁଡ଼ାକ ପଡ଼େ ପରୀକ୍ଷାରେ, ଏଇଟା 2 ନମ୍ବର, 3 ନମ୍ବରିଆ, 4 ନମ୍ବରିଆ କ୍ୱେଶ୍ଚନ ପଡ଼େ ଏଗୁଡ଼ାକ, ହେଲା। ତୁମେ ଦେଖ କେମିତି କରିବ। ଦେଖ, 1/3 ଓ 1/4 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଲା, ତୁମେ ପ୍ରଥମ କ'ଣ କରିବ? 1/2 ଗୁଣନ କରି ଏ ଦୁଇଟା ସଂଖ୍ୟାକୁ ଯୋଗ କରିଦେବ। ଦେଖ, 1/2 ଗୁଣନ 1/3 ଯୁକ୍ତ 1/4। ତ ଦେଖ, ଏଇଠି କ'ଣ ହେଇଛି? 1/2 ଗୁଣନଟାକୁ ଲସାଗୁ ନେଇଯିବ, 4 3 ଲସାଗୁ କେତେ? 12। ତିନିରେ କାଟିଦେବ, କେତେ ହେଲା? 4। 4 ଗୁଣନ 1 4। ପୁଣି କେତେ ହେଲା? 4। 4 କାଟିଦେବ, କେତେ ହେଲା? 4 3 12, 3 ଗୁଣନ 1 କେତେ? 3। ତ ହାଫ୍ ଗୁଣନ କେତେ ହେଲା? 4 ଇଣ୍ଟୁ 3 କେତେ? 7। 7 ବାଇ 12 କାଟିଦେବ, 7 ବାଇ 12। ତାପରେ ଗୁଣନ କରିଦେବ, 7 into 1 7, 2 into 12 କେତେ ହେଲା? 7 ବାଇ 24। ଦେଖ, ଅତଏବ ତାମାନେ ଏଇ ଦୁଇଟା ମଧ୍ୟବର୍ତ୍ତୀ ସଂଖ୍ୟା ହେଲା। ଅତଏବ ତୁମେ ଲେଖିବ 1/3 is less than 7 by 24 is less than 1 by 4। ଏ ମଧ୍ୟରେ ରହିଲା। ଦେଖ, ତାପରେ ଆମେ ଏ ଦୁଇଟା ସଂଖ୍ୟା ଭିତରେ ବି ନେଇକି କରିବା ପରିମେୟ ସଂଖ୍ୟା, ଏ ଦୁଇଟା ଭିତରେ ବି ନେଇକି ପରିମେୟ ସଂଖ୍ୟା କର। ଦେଖ, ମୁଁ ଏ ଦୁଇଟା ଭିତରେ ନେଇକରି ଆଉଥରେ ପରିମେୟ ସଂଖ୍ୟା କଲି। 1/3 ଓ 7 ବାଇ 24 ମଧ୍ୟରେ ଥିବା ପରିମେୟ ସଂଖ୍ୟା 1/2 into 1/3 plus 7 by 24। ଲସାଗୁ ନେଇଗଲା 24, 1/2 ଗୁଣନ କେତେ ହେଲା? 8 by 8 plus 7 by 24। ସେଟା କେତେ ହେବ? ଦେଖ, ହାଫ୍ ଗୁଣନ 8 7 କେତେ? 15। 15 ବାଇ କେତେ ହେଲା? ଡାଇରେକ୍ଟ କରିଦେଲି 15, 15 ଇଣ୍ଟୁ ଡାଇରେକ୍ଟ କରିଦେଇଛି, ହେଲା। ହାଫ୍ ଗୁଣନ କେତେ ହେଇଛି ଏଠି? 8 7 15, 15 ବାଇ 24। 15 15 15 48, 15 ବାଇ 48 କେତେ ହେଲା? କାଟିଦେବ, ତିନିରେ ତିନି ପଞ୍ଚା 15, 16 ତିରି 48, 5 ବାଇ 16। ତ ଲେଖିଦେବ କାହା ଦୁଇଟା ଭିତରେ ମୁଁ ପରିମେୟ ସଂଖ୍ୟା କରିଥିଲି ନା 1/3 ଆଉ 7 ବାଇ 24 ଭିତରେ, ଏଇ ମଝିରେ ଲେଖିଦେବ। ଅତଏବ ଦେଖ, ଲେଖିଦେଲି 1/3 is less than 5 by 16 is less than 7 by 24 is less than 1 by 4। ତାପରେ ଦେଖ, ମୁଁ ନା ଏଇ ଦୁଇଟା ସଂଖ୍ୟା ମଧ୍ୟରେ ନେଇକି ମୁଁ ପରିମେୟ ସଂଖ୍ୟା କାଢ଼ିବି। ଏଇ ଦୁଇଟା ସଂଖ୍ୟା 7 ବାଇ 24 ଆଉ 1 ବାଇ 4। ଦେଖ, 7 ବାଇ 24 ଓ 1 ବାଇ 4 ମଧ୍ୟରେ ଥିବା ପରିମେୟ ସଂଖ୍ୟା ହେଲା 1/2 ଇଣ୍ଟୁ, ଦେଖ, ଏ ଦୁଇଟା ଭିତରେ ଯୁକ୍ତ କରିବି ଦୁଇଟା ସଂଖ୍ୟାକୁ, ଯେ ଦୁଇଟା ସଂଖ୍ୟା ମଧ୍ୟରେ ପରିମେୟ ମାନେ ସେ ଦୁଇଟା ସଂଖ୍ୟାକୁ ଯୋଗ କରାଯିବ। 1/2 into 7 by 24 plus 1 by 4, 1/2 into ଏଟା ଲସାଗୁ କେତେ ହେବ? 24। ତ 7 ପ୍ଲସ୍ 6, ବୁଝିହେଉଛି? ତାପରେ ଦେଖ, 1/2 ଇଣ୍ଟୁ 7 ହେଉଛି କେତେ? 13। 13 ବାଇ 24 କେତେ ହେଲା? 13 ବାଇ 48। ତ ଲେଖିଦେବ। ଦେଖ, ଅତଏବ 1/3 is less than 5 by 16 less than 7 by 24, 24 is less than 13 by 48, 48 is less than 1 by 4। ଅତଏବ ଲେଖିଦେବ 1/3 ଓ 1 ବାଇ 4 ର ମଧ୍ୟବର୍ତ୍ତୀ ତିନି ଗୋଟି ପରିମେୟ ସଂଖ୍ୟା ହେଲା 5 by 16, 7 by 24 ଓ 13 ବାଇ 48। ଏଇଟା ହେଉଛି ଆନ୍ସର। ଏମିତି ତୁମେ କାଢ଼ିପାରିବ ପରିମେୟ ସଂଖ୍ୟା ଭିତରେ। ଜାଣିଗଲ କେମିତି କଢ଼ା ହେଉଛି ନା ଯେଉଁ ସଂଖ୍ୟା ଦିଆଯାଇଥିବ ଯାହା ମଧ୍ୟରେ ସେ ତାକୁ ଯୁକ୍ତ କରିବ, ତାପରେ କ'ଣ 1/2 ଦ୍ୱାରା ସେ ଦୁଇଟା ଯୁକ୍ତକୁ ଗୁଣନ କରିବ।
ହେଲା, 1/2 ସେ ସଂଖ୍ୟା ଦୁଇଟା ଦିଆହେଇଥିବ, ସେ ଦୁଇଟା ସଂଖ୍ୟାକୁ ଯୋଗ କରିବ। ତାପରେ ଯାହା ବାଲା ତ ବହୁତ ପରିମେୟ ସଂଖ୍ୟା କାଢ଼ି ହେବ। ଦୁଇଟା ପରିମେୟ ସଂଖ୍ୟା ଭିତରେ ବହୁତ ପରିମେୟ ସଂଖ୍ୟା କାଢ଼ି ହେବ, ହେଲା। ଦେଖ, ପରିମେୟ ସଂଖ୍ୟାର ଦଶମିକ ରେଖ। ପି ବାଇ କ୍ୟୁ ଏକ ଦଶମିକ ସଂଖ୍ୟା ଏବଂ q is not equal to 0। ନିମ୍ନଲିଖିତ ପରିମେୟ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? ଦେଖ, 1/2 ସମାନ ଜିରୋ ବାଇ, ଏଟା କାଟିଦେଲେ କେତେ ହେବ? 1/2 ସମାନ 0.5 ହେବ ନା ନାଇଁ? କାଟିଦେଲେ 0.5 ହେବ। ସେମିତି 1/4 ସମାନ କେତେ ହେବ? 0.25। ସେମିତି 1/5ଟା କାଟିଦେଲେ କେତେ ହେବ? 0.2। 3/24ଟା, 25ଟା କାଟିଦେଲେ କେତେ ହେବ? ଜିରୋ ପଏଣ୍ଟ। ତୁମେ ଚାହିଁଲେ ଏଟା ହରଣ ବି କରିପାରିବ। ଟୁଟା ନେବ, ଟୁ କେତେ ହେବ? ଏକରେ କାଟିବ, ଦୁଇରେ ହରଣ କରିବ, କେତେ ହେବ? ଦୁଇ କେ ଶୂନ କଟବନି, ତେଣୁ ଦଶମିକ ପକାଇବ। କେତେ ହେଲା? ଶୂନ ହେବ। ତ ଦୁଇ ପଞ୍ଚାବନ 0.5 ନିଜେ କାଟିବ। ତ ଏ ଦେଖ, ଏଟା କଟିଯାଉଛି, ତାର ମାନେ ଏ ହେଉଛି ସସୀମ ବା ସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ରହିଯାଉଛି, କିଛି ରହୁଛି କି? ଆଉ ଡଟ୍ ଡଟ୍ କିଛି ହେଉଛି କି ନା? ଡାଇରେକ୍ଟ କଟିଯାଉଛି। ତେଣୁ ଇଏ ସସୀମ ହେଲା ଆଉ ସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ଦେଖ, 1/3 ସମାନ 0.3333 ଚାଲିବ। 1/7 ସମାନ କ'ଣ? 0.14285714285714। ଏ ଦେଖ, ଏ ଫାଇଭ ବାଇ ସିଟା, ଫାଇଭ ବାଇ ସିଟାକେ କାଟିଦେଲେ କେତେ? ଫାଇଭ ଫାଇଭ ହରଣ ସିକ୍ସ ମାନେ କେତେ ହେବ? ସିକ୍ସ କାଟିଦେଲେ କଟିବନି, ତେଣୁ କେତେ? 0.833 ଏମିତି ରହିଯିବ। ତେଣୁ ଦେଖ, ଏମାନେ ଅସୀମ ଆଉ ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ବୁଝିପାରିଲ? ଯେଗୁଡ଼ାକ ଯଦି କଟି ଯାଉଛି ପୁରା, ସେଗୁଡ଼ାକ ସସୀମିକ ବା ସସୀମ ବା ସରନ୍ତି ଦଶମିକ ଭଗ୍ନ ସଂଖ୍ୟା କହିବା। ଆଉ ଯେଗୁଡ଼ାକ ଦେଖ କଟୁନି, ରହିଯାଉଛି, ସେଗୁଡ଼ାକ ହେଲା ଅସୀମ ବା ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ତ ଦେଖ, ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଯେଉଁ ଦଶମିକ ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ବା ଏକାଧିକ ଅଙ୍କମାନ ବାରମ୍ବାର କ୍ରମାନ୍ୱୟରେ ଆବିର୍ଭାବ ହୁଏ, ତାହାକୁ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା କୁହାଯାଏ। ଦେଖ, 0.33 ଏମିତି ଚାଲିଛି ଡଟ୍ ଡଟ୍, ତ ତାକୁ ଆମେ ଲେଖିପାରିବା ଅସରନ୍ତି, ଅସରନ୍ତି ବା ଅସୀମ ଦଶମିକ ଭଗ୍ନ ସଂଖ୍ୟା। ଅସରନ୍ତି କହିପାରିବା, କାରଣ ଇଏ ତାର ଅଛି କି କିଛି ବହୁତ ଅଛି ଡଟ୍, ମାନେ ଇଏ ଅସୀମ। ତେଣୁ ତାକୁ ଆମେ ଲେଖିବା 0.3 ଉପରେ ଗାର ଦେଇଦେବା। ମାନେ କ'ଣ? ଇଏ ହେଉଛି ଅସୀମ ବା ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ଦେଖ, ସେମିତି 0.142857142857114। ଦେଖ, ଗୋଟେ ରିପିଟ୍ ହେଉଛି, 142857 ଆସିଲା। ତାପରେ ଦେଖ, ପୁଣି ଆଉ ଥରେ 1428, ଏଇ ଦୁଇଟା ସଂଖ୍ୟାକୁ ଦେଖ। ଏଇଟା ଦେଖ, 142857 ଆସିଲା। ତାପରେ ଦେଖ, ପୁଣି ଆଉ ଥରେ 142857 ଆସିଲା, ପୁଣି ଆଉ ଥରେ 14 ଆସିଗଲା, ରିପିଟ୍ ହେଲା। ତାମାନେ ସେ ତାର ଉପରେ 0.142857 ତାର ଉପରେ ଗାର ଦେଇଦେବ। ମାନେ ଇଏ ଅସୀମ, ମାନେ ଏଇଟା ଦେଲା ମାନେ ଆମେ ଏତିକି ଲେଖିଦେଲା ମାନେ ଆମେ ବୁଝିବା କ'ଣ ନା ଇଏ ଅସୀମ ବା ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ସେମିତି ଦେଖ, 0.833 ଚାଲିବ। ତାମାନେ ଦେଖ, ଏଇଟା ଥ୍ରୀ ରିପିଟ୍ ହେଉଛି, ତ ସମାନ ଦେଖିଲେ ଦେଖ, 0.83 ଉପରେ ଗାର ଦେଇଦେବା। ତାର ମାନେ ଆମେ ବୁଝିବା କ'ଣ ନା ଇଏ ଥ୍ରୀଟା ହେଉଛି ରିପିଟ୍, ମାନେ ଅସୀମ। ଇଏ ତିନିଟା କ'ଣ? ଅସୀମ ବା ଅସରନ୍ତି ଭଗ୍ନ ସଂଖ୍ୟା। ତ 0.83 ଉପରେ ଯଦି ବାରଟା ଦେଇଦେବା, ଆମେ ବୁଝିବା କ'ଣ ନା ଇଏ ଥ୍ରୀଟା ରିପିଟ୍ ହେଉଛି, ତେଣୁ ଇଏ ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ତାପରେ ଦେଖ, ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇଥାଏ, ଯଥା ସସୀମ ଦଶମିକ ରୂପ, ଆଉ ଗୋଟେ ହେଉଛି ଅସୀମ ପୌନପୁନିକ ଦଶମିକ ରୂପ। କେତେକ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକ ଅସୀମ କିନ୍ତୁ ପୌନପୁନିକ ନୁହନ୍ତି, ତେଣୁ ଏଗୁଡ଼ିକ ପରିମେୟ ସଂଖ୍ୟା ନୁହନ୍ତି। ଦେଖ, ଏଇଗୁଡ଼ାକ କିଛି ରିପିଟ୍ ହଉନି, କିନ୍ତୁ ଇଏ ଅସୀମ ଆଉ ଅସରନ୍ତି ବି। ଦେଖ, 0.10, ପୁଣି ଏଥିରେ 100 ଆସିଲା, ପୁଣି ଦେଖ 1 0, ତିନିଟା ଜିରୋ ଆସିଲା, ପୁଣି ଏଠି ଚାରିଟା ଜିରୋ, ୱାନ୍ ଚାଲିବ, ପୁଣି ବଢ଼ିଯିବ, ପାଞ୍ଚଟା ଜିରୋ ହବ, ପୁଣି ଆହୁରି ଛଅଟା ଜିରୋ, ଏମିତି ବଢ଼ିବ ଚାଲିବ। ତେଣୁ ଦେଖ, କିଛି କେହି କାହା ସହିତ ଦେଖ ମିଶୁଛନ୍ତି କି ନା? ଏଇଟା ଗୋଟେ ଜିରୋ ଥିଲା, ଦୁଇଟା ଜିରୋ ହେଲା, ତିନିଟା ଜିରୋ ହେଲା, ଏଇଟା ପୁଣି ଚାରିଟା ଜିରୋ ହେଲା। ତେଣୁ ଏଗୁଡ଼ାକ କ'ଣ କୁହନ୍ତି? ଏହା ଅସୀମ, କିନ୍ତୁ ଏମାନେ ପୌନପୁନିକ ନୁହନ୍ତି। ପୌନପୁନିକ ମାନେ କ'ଣ? ରିପିଟ୍ ହେବ, କିନ୍ତୁ ରିପିଟ୍ ହେଉଛନ୍ତି କି? ରିପିଟ୍ ହେଉନାହାନ୍ତି। ଦେଖ, ଏଠି 1.21, ଦେଖ, 21 ହେଲା, ପୁଣି 22, ଦୁଇ ଆଉ ପଶିଗଲା। ଏଟା ଗୋଟେ ଦୁଇ ଥିଲା, ଦୁଇଟା ଦୁଇ ହେଲା, ପୁଣି ଦେଖ ତିନିଟା ଦୁଇ ହେଲା, ଏଟା କେତେ? ଚାରିଟା ଦୁଇ ହେଲା। ମାନେ ଅସୀମ, କିନ୍ତୁ ମାନେ ପୌନପୁନିକ। ପୌନପୁନିକ ମାନେ ଏକା ରିପିଟ୍, ଯେମିତି 21 ହବ, ଏଠି ବି 21 ହବ, ଏଠି ବି 20, ଏମିତି ରିପିଟ୍ ହେଉଥିବ। ବୁଝି ହେଉଛି? ଦେଖ, ଯେକୌଣସି ସସୀମ ଦଶମିକ ସଂଖ୍ୟାକୁ ଅସୀମ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରେ, ଯଥା 0.5ଟାକୁ ଆମେ ଏମିତି ଲେଖିପାରିବା, 0.500 ଲେଖିପାରିବା ନା ନାହିଁ? କାରଣ ଏଟା ଯେତେ ଶୂନ ଦେଲେ ଆଉ କିଛି ଭ୍ୟାଲୁ ଅଛି କି? ଭ୍ୟାଲୁ ନାହିଁ, ହେଲା। ତେଣୁ 0.500 ଏମିତି ଲେଖିପାରିବା। ଏଟା ଯେତେ ଜିରୋ ଦେଲେ କିଛି ସେଇ ଏକା କଥା, ସେଇ ଭ୍ୟାଲୁ ଏକ। ଦେଖ, 0.31 ଏଟାକୁ ଆମେ ଲେଖିପାରିବା 0.31, ସେଟା ଦେଖ 1 2 3 4 ଏମିତି ଲେଖିପାରିବା। ଦେଖ, ଉଦାହରଣ ଅଛି। ଦେଖ, 0.58 ଆଉ ବି ଟୁରେ ଅଛି। ଦେଖ, 5.7 ଉପରେ ବାର ଅଛି। ଦେଖ, ବି ଥ୍ରୀ ଅଛି 1.3232 ଉପରେ ବାର ଅଛି, 0.712 ଉପରେ ବାର ଅଛି। ପରିମେୟ ରୂପ ନିରୂପଣ କର। ଦେଖ, ବି ଟୁ ୱାନ୍ଟା କେମିତି କରିବ? 0.5 ଏଟା କେତେ ହେବ? ଦୁଇଟା ଦଶମିକରୁ ଦୁଇଟା ସଂଖ୍ୟା ଯାଇଛି ମାନେ ଏଟା କେତେ? 58 ବାଇ ଦୁଇଟା ସଂଖ୍ୟା ମାନେ କେତେ ହେବ? 100। 58 ବାଇ 100 ମାନେ କାଟିଦେବ ଦୁଇରେ, କେତେ ହେଲା? 29/50। ଏଟା ହେଉଛି ଆନ୍ସର। ଦେଖ, 5.7, 5.7 ଉପରେ ବାର ଅଛି ମାନେ କେତେ ହେବ? ଏଟା ଦେଖ କେମିତି କର। 5.77 ଉପରେ ବାର ଅଛି ଯୋଉଟା ହେଲା, ମନେ କରାଯାଉ x ସମାନ 5.7 ଉପରେ ବାର ଅଛି। ଏକ୍ସ ସମାନ କେତେ ହେବ ନା 5.7, ଯେହେତୁ 7 ଉପରେ ବାର ମାନେ କ'ଣ 7ଟା ରିପିଟ୍ ଅଛି, ତ ଏମିତି ରିପିଟ୍ ଲେଖିଦେବ। ତ ଦେଖ, ଇଏ ଯଦି ଇଏ 7ଟା ପଟୁ ନେଇ ଆସିବା, ତ କେତେ ଗୁଣନ କରିବା? 10 ଗୁଣନ କରିବା। 10x ହେଲେ କେତେ ହେବ? 57.777। ତାପରେ 10x ରୁ ଏକ୍ସ ବିୟୋଗ କରିଦେବା, କାରଣ 10x ସମାନ ହେଇଗଲା, ସମାନ ହେଇଗଲା ନା ନାହିଁ? ତ 10x ରୁ ଏକ୍ସ ବିୟୋଗ କରିବା, କ'ଣ ହେବ? 10x minus x ସମାନ କେତେ ହେଲା? 57.7777 dot dot minus 5.777 dot dot minus ହେଇଯିବ, ହେଲା। ଦେଖ, 7 10x x ଗଲେ କେତେ ହେବ? 9x। ଏ 7 7 କଟିଗଲା ଡଟ୍ ଡଟ୍, ତ ରହିଲା କ'ଣ ନା 57 ମାଇନସ୍ 5, ତ କେତେ ହେଲା? 52। 9x ହେଉଛି 52, ଏକ୍ସ ହେଲା କେତେ? 52 ବାଇ 9। ଏଇଟା ହେଉଛି ଆନ୍ସର। ଏଇଟା ହେଉଛି ଆମର ପରିମେୟ ରୂପ ଆସିଗଲା। ଦେଖ, ଆଉ ଗୋଟେ ଅଛି ବିଟ୍ ଥ୍ରୀରେ 1.32 ଉପରେ ବାର ଅଛି। ଦେଖ, ମନେ କରାଯାଉ ଏକ୍ସ ସମାନ ହେଉଛି 1.32 ଉପରେ ବାର। ଏକ୍ସ ସମାନ କେତେ ହେବ? 1.32 ମାନେ କ'ଣ? 32 ଉପରେ ରିପିଟ୍ ଅଛି। 1.32 32 32 32 ଏମିତି ଲେଖିଦେବ। ତ ଏଟା କେତେ ଆସିବ? ଦୁଇଟା ସଂଖ୍ୟା ଆସିଲା ମାନେ 100, 10, 100x। ଦୁଇଟା ସଂଖ୍ୟା ଆସୁଛି ମାନେ କେତେ ହେବ? 100 ଏକ୍ସ। ଗୋଟେ ସଂଖ୍ୟା ଆସିଲେ କେତେ ହେବ? 10x ଆସିଲା। ଦୁଇଟା ଯାକ ନେଇ ଆସିଲି। ଦେଖ, 100x ମାନେ କେତେ ହେବ? 132.323232 ଏମିତି ରିପିଟ୍ ହେଲା। ତାପରେ ଦେଖ, ଏଟାରୁ ଏଟା ବିୟୋଗ କରିଦେବା, କାରଣ ଏବେ ଆମେ ଏଟାକୁ ବିୟୋଗ କରିପାରିବା, କାରଣ ଏଠି ବି 3232 ଆସିଲା, ଏଠି ବି 3232 ଆସିଲା। ତ ଦେଖ, 100x minus x ସମାନ କେତେ ହେବ? 132.323232 କରିଦେବ ମାଇନସ୍ 1.3232 କରିଦିଅ। ଦେଖ, ତ 100 ଏକ୍ସରୁ ଏକ୍ସ ଗଲେ କେତେ ହେବ? 99x ସମାନ କେତେ ହେବ? 132ରୁ 1 ଗଲେ ହେବ 131। ଏକ୍ସ ସମାନ କେତେ ହେଲା? 131 ବିଭକ୍ତ 99। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 0.712, 12 ଉପରେ ବାର ଅଛି। ତ ମନେ କରାଯାଉ ଏକ୍ସ ସମାନ 0.712 ଉପରେ ବାର ଦେଇଦେଲେ, ହେଲା। ଏକ୍ସ ସମାନ କେତେ ହେଲା? 0.712 12 12 dot ଚାଲିବ। ତ ଦେଖ, ଏଠି ଆମେ ଯଦି ଗୋଟେ ସଂଖ୍ୟା ନେବା କ'ଣ ହେବ? 10x ହେବ, 7.121212। ଯଦି ମୁଁ ଦୁଇଟା ସଂଖ୍ୟା ଆଣିବି କେତେ ହେବ? 100 x। 100x ସମାନ 71.212121। ଯଦି ମୁଁ ତିନିଟା, ଯେହେତୁ ତିନିଟା ସଂଖ୍ୟା ଅଛି, ତ 712 ନେଇ ଆସିବି। 712 ହେଲେ କେତେ ହେବ? 1000 ଏକ୍ସ ହେବ। 1000 ଏକ୍ସ ସମାନ 712.12 12 12। କିନ୍ତୁ 12ଟା ଯେହେତୁ ରିପିଟ୍ ଅଛି, ତେଣୁ 12ଟାକୁ ମୁଁ ଲାଷ୍ଟରେ ରଖିବି। ହେଲେ ମୁଁ ବି ଏବେ ଜଣ କୋଉଟାକୁ ଫେଡ଼ାଣ କରିବି ନା 1000 ଏକ୍ସ ମୁଁ ଫେଡ଼ାଣ କରିବି। କୋଉଟା? 12 12 କୋଉଠି ଅଛି? ଏଇଠି 10 ଏକ୍ସରେ। ଦେଖ, ସେଟା ଲେଖିଛି 1000 ଏକ୍ସ। ଅତଏବ 1000 ଏକ୍ସ ମାଇନସ୍ 10 ଏକ୍ସ ସମାନ କେତେ ହେବ? 712। 1000 ଏକ୍ସଟା କେତେ ଥିଲା? 712.121212 ଅଛି। ତ ସେ ଦେଖ, 712.121212 ରୁ ବିୟୋଗ କରିବି କେତେ? 10x। 10 ଏକ୍ସଟା କେତେ ଅଛି? 7.12121 ଏମିତି ଅଛି। ତ ଦେଖ, 12 12 କ୍ୟାନସେଲ ହେଇଗଲା। ତ ଏଟା 1000ରୁ 10 ଗଲେ କେତେ ହେବ? 990 ଏକ୍ସ ସମାନ କେତେ ହେବ? ବିୟୋଗ କଲେ 712ରୁ 7 ବିୟୋଗ କରିଦେବ, ଏଟା ତ କ୍ୟାନସେଲ ହେଇଛି ନା ତା ସହିତ। ତ 712ରୁ 7 ବିୟୋଗ କଲେ କେତେ ହେବ? 705। ତ ଏକ୍ସ ସମାନ କେତେ ହେବ? ଇଏ ଗୁଣନ ଅଛି, ହରଣ ହେବ, 705 ବିଭକ୍ତ 990। କାଟିଦେବ। କାଟିଦେଲା ମାନେ କେତେ ରହିବ? ଏଟାକୁ 5ରେ କାଟିଦେବ। 5 କେ 5, ଏଟା ରହିଲା ଆମର 2, 5 20, 5 5, 5 କାଟିଯିବ। ଏଟା ବି 5 କାଟିଯିବ, ଯେହେତୁ ଶୂନ ଆଉ ଏକ ଘରେ ଶୂନ ପାଞ୍ଚ ଥିଲେ 5ରେ କଟିଯିବ। 141 ବାଇ 198। ଏକ୍ସ ସମାନ କେତେ ହେଲା? 141, 141 ବିଭକ୍ତ 198। ଏଇଟା ହେଉଛି ଆନ୍ସର। ଦେଖ, ଗୋଟେ ସରଳ କର କହିଛି। ସରଳ କର, 1.19 ଉପରେ ବାର ଅଛି। ଦେଖ, 9 ଉପରେ ବାର ଅଛି, ତାର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1.19 ଉପରେ ବାର ଅଛି ଇଣ୍ଟୁ 1.799 ଉପରେ ବାର ଅଛି ପ୍ଲସ୍ 1.79 ଉପରେ ବାର ଅଛି ର ସ୍କୋୟାର। ଦେଖ, ଆମେ ପ୍ରଥମେ ଏଇଟା ଅଛି, ଦେଖ, ଏଇଟା ଆଉ ଏଇଟା ଯଦି ଆମେ କାଟିଦେବା ସ୍କୋୟାର, ପ୍ରଥମ ଏଇଟା ବାହାରେଇ ଦେବା ହେଲେ ଆମକୁ ସୁବିଧା ହେବ। ଦେଖ, 1.19 ଉପରେ ଯେଟା ବାର ଅଛି ସେଟାକୁ ଆମେ କରିବା ପରିମେୟ ରୂପକୁ ଆଣବା, ଭଗ୍ନାଂଶ, ସରି, ଭଗ୍ନାଂଶ ରୂପ କ'ଣ? ଭଗ୍ନାଂଶରେ ଭଗ୍ନାଂଶକୁ ନେଇ ଆସିବା, ପୁଣି ଏଇଟାକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। ଦେଖ, 1.19 ଉପରେ ବାର ଅଛି, ମନେ କରାଯାଉ ଏକ୍ସ ସମାନ 1.19 ଉପରେ ବାର। ଏକ୍ସ ସମାନ କେତେ ହେବ ତେବେ? ଇଏ ରିପିଟ୍ ଅଛି, ତାମାନେ 1.1999। ଦେଖ, 10x, 10x ହେଲେ କ'ଣ ହେବ? 11.999। ଏଟା ଯେହେତୁ ଦୁଇଟା ସଂଖ୍ୟା ଅଛି, କ'ଣ ହେବ? 100 ଏକ୍ସ, 100 ଏକ୍ସ ସମାନ ହେବ 119.999। ତ ବିୟୋଗ କୋଉଟା ହେବ ନା 100 ଏକ୍ସ 10 ଏକ୍ସ ବିୟୋଗ ହେବ। ତ ଲେଖିଦିଅ, ଅତଏବ 100 ଏକ୍ସ ମାଇନସ୍ 10 ଏକ୍ସ ସମାନ 119.9999ରୁ ବିୟୋଗ ହେବ କେତେ? 10 ଏକ୍ସଟା କେତେ ଅଛି? 11.999, ବିୟୋଗ ହେଲା 11.9999। ତ ଦେଖ, ଏଇଟା କାଟିଯିବ ନଅ ନଅ ବାଲାଟା, ତ ରହିଲା କେତେ ରହିଲା? ଏଟା 119ରୁ ଆମେ 11 ବିୟୋଗ କରିବା। ତ ଏଟା 100ରୁ 10 ବିୟୋଗ କଲେ କେତେ ହେଉଛି? 90। 90 ଏକ୍ସ ସମାନ ହେଉଛି 119ରୁ 11 ବିୟୋଗ କଲେ 108। ଏକ୍ସ ସମାନ ତେବେ କେତେ ହେଲା? 108 ବିଭକ୍ତ 90। କାଟିଦେବ, ଏଟା କାଟିଦେଲେ କେତେରେ କାଟିବ? ଏଟା ହେଉଛି 9ରେ କାଟିଦେବ, 9 ଦଶ 90, ଏଟା ହେଉଛି 9 କେ 9, 9 ଦୁଣେ 12, 12 ବିଭକ୍ତ 10। ଏକ୍ସ ସମାନ 12 ବିଭକ୍ତ 10 ମାନେ କେତେ ହେଉଛି? 1.2। ସେମିତି ଦେଖ, ଆମେ ଏଟାକୁ କାଟିବା, ଭଗ୍ନାଂଶ କରିକି ଦଶମିକକୁ ନେଇ ଆସିଲେ। ଦେଖ, ଏଟା ଅଛି 1.79ର 9 ଉପରେ ବାର ଅଛି। ଦେଖ, ମନେ କରାଯାଉ ଏକ୍ସ ସମାନ 1.79 ଉପରେ ବାର। ଏକ୍ସ ସମାନ କେତେ ହେଲା? ଏ 9ଟା ଯେହେତୁ ବାର ଅଛି, ମାନେ 9ଟା ରିପିଟ୍ ହେବ, 1.79999। ତ ତ 10x ହେଲେ କି ହେବ? ଗୋଟେ ଏପଟକୁ ପଳେଇ ଆସିବ, 10x ସମାନ 17 10 17.9999 ହେଲା। ଯଦି ଏଇଟା ପୁରା ନଅଟା ବାଟେ ପଳେଇ ଆସିବ, କେତେ ହେବ? ଦୁଇଟା ସଂଖ୍ୟା ମାନେ କେତେ? 101। 101 ସମାନ କେତେ ହେବ? 179.9999। ଦେଖ, 101 ବିୟୋଗ ହେବା, ବିୟୋଗ କରିବା କୋଉଟା ନା 10x। 101 ମାଇନସ୍ 10x ସମାନ କେତେ? 100ରୁ 10 ବିୟୋଗ କଲେ କେତେ ହେବ? ଏଇଟା ବିୟୋଗ 179.9999 ଡଟ୍ ମାଇନସ୍ 17.9999 ହେଲା। ତ ବିୟୋଗ କଲେ, 100ରୁ 10 ବିୟୋଗ କଲେ କେତେ ହେଲା? 90 ଏକ୍ସ। 90 ଏକ୍ସ ମାନେ ଏଟା ବିୟୋଗ 100, ଏ ତ 9 9 9 କଟିଗଲା। ତ 179ରୁ 17 ଗଲେ କେତେ ହେବ? 162। ଏକ୍ସ ସମାନ ଯଦି 90 ଗୁଣନ ଅଛି ପଟେ କ'ଣ ହେବ? ହରଣ ହେବ। 162 ବିଭକ୍ତ 90, କାଟିଦେବ ଏଟାକୁ 9ରେ, କେତେ ହେଲା? 18। ଏଟା ହେଉଛି 18 ବାଇ 10 ମାନେ 1.8। ତ ଦେଖ, ଆମେ ଦତ୍ତ ପରିପ୍ରକାଶଟାରେ ଆମେ କ'ଣ ପାଇବା? 1.19 ଉପରେ 12 ସମାନ 1.2 ପାଇଲେ, ଆଉ 1.79 ଉପରେ 12 ଅଛି, ଆମେ କ'ଣ ପାଇଲେ? 1.8। ଦତ୍ତ ପରିପ୍ରକାଶଟି ହେବ 1.2ର whole square plus 2 into 1.2 into 1.8 plus 1.8 square। ଦେଖ, ଏଟା ଏ, ଏଟା ହେଉଛି ବି, କାରଣ a square plus 2ab plus b square, ତାର ମାନେ a plus b 1.2 plus 1.8, a plus b ହେଇଗଲା ହୋଲ୍ ସ୍କୋୟାର। ତ ଏ 1.2 ଆଉ 1.8 ମିଶିଲେ ଯୁକ୍ତ କଲେ କେତେ ହେବ? 3। 3ର ସ୍କୋୟାର ସମାନ ହେଉଛି 9। ଏଇଟା ହେଉଛି ଆନ୍ସର। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 2A କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.